ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ଅନୁଭବ। ପୁଣି ଥରେ ଦୁଇ ସୁପରଷ୍ଟାର ଯୋଡ଼ି ବର୍ତ୍ତମାନ ସମୟରେ ମୁହାଁମୁହିଁ ହୋଇଛନ୍ତି କୋର୍ଟରେ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ପୁଣି ଥରେ କୋର୍ଟରେ ମୁହାଁମୁହିଁ ହୋଇଛନ୍ତି। ତେବେ ଖବରଟି ହେଉଛି କି ଗତକାଲି ଥିଲା କୋର୍ଟରେ ତାରିଖ ଏବଂ ଦୁହେଁ ବର୍ଷା ଏବଂ ଅନୁଭବ ଯାଇ ପହଞ୍ଚିଥିଲେ ଠିକ୍ ଟାଇମ୍ରେ କୋର୍ଟରେ। ଏବଂ ତାଙ୍କର ଯେଉଁ ପୂର୍ବରୁ ଯେଉଁ କେସ୍ ଚାଲିଥିଲା କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ କି ଅନୁଭବ ମହାନ୍ତି ସବୁବେଳେ ବର୍ଷାଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି ଏବଂ ସବୁବେଳେ ତାଙ୍କ ବିରୋଧରେ କିଛି ନା କିଛି କହୁଛନ୍ତି ଏବଂ କିଛି ନା କିଛି ପୋଷ୍ଟ ମଧ୍ୟ କରୁଛନ୍ତି। ଏହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାର ଶୁଣାଣି ହୋଇଥିଲା। ତେବେ ଏପର୍ଯ୍ୟନ୍ତ ଏହାର ବିଚାରାଧୀନ ଅବସ୍ଥାରେ କେସ୍ଟି ଥିବାବେଳେ ବର୍ତ୍ତମାନ ସମୟରେ କାଲି ଏହାର ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ହାଇକୋର୍ଟ କହିଛନ୍ତି କି ବର୍ଷା ଅନୁଭବ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ହେଉଛି ମିଥ୍ୟା, ତାର କୌଣସି ସତ୍ୟତା ନାହିଁ ବୋଲି ବର୍ତ୍ତମାନ ସମୟରେ କୋର୍ଟ ରାୟ ଦେବା ପରେ ବର୍ଷା ପ୍ରିୟଦର୍ଶିନୀ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି ଏବଂ ତାଙ୍କ ସହିତ ବର୍ଷାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ଥିବାର ଜଣାପଡ଼ୁଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି କୌଣସି ବକ୍ତବ୍ୟ ନ ରଖିଥିବାର ଜଣାପଡ଼ୁଛି। ଦର୍ଶକଙ୍କୁ ଜଣାଯାଉ ବର୍ଷା ଅନୁଭବଙ୍କ କେସ୍ ଆଗକୁ କେଉଁ ମୋଡ଼।